ସମ୍ବଲପୁର ମଣ୍ଡଳ କାରାଗାରରେ ଆଜିଠୁ ଆରମ୍ଭ ହେଲା ଫୁଡ୍ ପ୍ରୋସେସିଂ ୟୁନିଟ୍। ଏଣିକି ପ୍ରାୟ ସମସ୍ତ ପ୍ରକାରର ରାସନ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ ସମ୍ବଲପୁର ସହରବାସୀ। ସେପଟେ ଶୁଦ୍ଧ ତଥା ସଠିକ୍ ଓଜନର ସାମଗ୍ରୀ ଗୋଟିଏ ସ୍ଥାନରେ ଲୋକେ ସୁବିଧା ପାଇପାରିବେ ବୋଲି କହିଛନ୍ତି ସମ୍ବଲପୁର ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟ।
ଆମେ ପ୍ରଥମ ପର୍ଯ୍ୟାୟରେ ସର୍ବତୀ ଗହମରୁ ଚକି ଅଟା, ଭଲ କ୍ୱାଲିଟି ବୁଟ ଡାଲିରୁ ବେସନ, କନ୍ଧମାଳରୁ ହଳଦୀ, ଗୋଟା ହଳଦୀ ମଗେଇ, ଖଣ୍ଡ ହଳଦୀ ମଗେଇ ତା ଦେହରୁ ଆମେ ହଳଦୀ ଗୁଣ୍ଡ ତିଆରି କରିଛୁ। ପ୍ରଥମ ପର୍ଯ୍ୟାୟରେ ଏଇଟା ବିକ୍ରି ଚାଲିବ ସ୍ଥାନୀୟ ଲୋକମାନଙ୍କ ପାଇଁ। କେମିତି ସମସ୍ତେ ଭଲ ଜିନିଷ ପାଇବେ, ଶୁଦ୍ଧ ଜିନିଷ ପାଇବେ, ଅପମିଶ୍ରିତ ଜିନିଷରୁ ଦୂରେଇକି ରହିବେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଆମେ ସେଟାକୁ ଚେଷ୍ଟା କରୁଛୁ। ଆଉ ଏଇଥିରୁ ବି ଆମର କଏଦୀମାନଙ୍କ ପାଇଁ ବି ଏଥିରୁ ଆମେ ପ୍ରଡ଼କ୍ସନ୍ ଅଧିକା କରିକିରି ଆମର ସାର୍ଙ୍କର, ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଆମର କଏଦୀମାନେ ଏପ୍ରିଲ ମାସରୁ ଅର୍ଡ଼ର ଯାହା ହେଇଛି, ଅଟା, ତାପରେ ହଳଦୀ, ଏସବୁ କଏଦୀଙ୍କୁ ଦେବା ସହିତ ବଜାରରେ, ସ୍ଥାନୀୟ ବଜାରରେ ଆମ ଏଇ ସେଲ୍ କାଉଣ୍ଟର ମାଧ୍ୟମରେ ବିକ୍ରି କରାଯିବ। ସ୍ଥାନୀୟ ଲୋକମାନେ ବି ସୁଲଭ ମୂଲ୍ୟରେ ଭଲ ଜିନିଷ ପାଇବେ।
ବଜାରରେ ବାରମ୍ବାର ଅପମିଶ୍ରିତ ଦ୍ରବ୍ୟ ମିଳୁଥିବାରୁ ଲୋକ କିଭଳି ଶୁଦ୍ଧ ଦ୍ରବ୍ୟ ପାଇପାରିବେ, ତାକୁ ଆଖି ଆଗରେ ରଖି ସମ୍ବଲପୁର ମଣ୍ଡଳ କାରାଗାରରେ ଆଜିଠୁ ଆରମ୍ଭ ହୋଇଛି ରାସନ ଷ୍ଟୋର ବା ଫୁଡ୍ ପ୍ରୋସେସିଂ ୟୁନିଟ୍। ଗହମଠୁ ଆରମ୍ଭ କରି ବେସନ, ସୁଜି, ହଳଦୀ ସମସ୍ତ ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ ସହରବାସୀ। ଜେଲରେ ଅନ୍ତେବାସୀମାନେ ନିଜେ ତିଆରି କରିବେ ରାସନ ସାମଗ୍ରୀ, ଫଳରେ ସଠିକ୍ ପରିମାଣର ଶୁଦ୍ଧ ସାମଗ୍ରୀ ଲୋକେ ପାଇପାରିବେ ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।
ଏସବୁ କଏଦୀମାନଙ୍କୁ ନିୟୋଜିତ କରାହେଇଛି। ଆଉ ଆମର ଜେଲ୍ ଭିତରେ ଆମେ ଚକି ମେସିନ୍ ବସେଇଛୁ। ତେଣୁ ସେ କଏଦୀମାନଙ୍କୁ ଲେବର ସେମାନେ କାମ କରୁଛନ୍ତି, ସେମାନେ ତିଆରି କରୁଛନ୍ତି। ଆଉ ଆମର ଜେଲରଙ୍କର ପ୍ରପର ଗାଇଡ଼ାନ୍ସରେ ଜିନିଷ ଚାଲିଛି।
ଭଲ୍ ଅଛେ, ଭଲ୍ ମାନେ ଜେନୁଇନ୍ ପ୍ରଡ଼କ୍ଟ ଅଛେ ଆଉ ଜେନୁଇନ୍ ପ୍ରାଇସ୍ ବି ଅଛେ। ସମସ୍ତେ ଆସିକିରି ଘିନୁନ୍। ଯେନ୍ଟାକି ବଜାରରେ ଯେନ୍ଟା ଆପଣଙ୍କୁ ନାଇଁ ମିଲେ, ସେଟା ଏଠାନେ ସେଟା ମିଲିପାରବା। ଆଉ ସୁବିଧା ବି ଅଛେ, ପାଖେ ବି ଅଛେ, ଆଉ ବେଶୀ ଭିଡ଼ ଭଟକା ବି ନାଇଁନ, ଆରାମସେ ଆସିକିରି। ରେଟ୍ ଏଇଟା ଆପଣଙ୍କର 250 ଟଙ୍କା ଅଛେ, 120 ଟଙ୍କା ଅଛେ, ଭିନ୍ନ ଭିନ୍ନ ରେଟ୍ ମାନେ ଅଛେ। ଏଇଟା ସାର୍ ବାହାରୁ ଘିନଲେ ତ 600 ଟଙ୍କା ବି ପଡ଼ବା। ତାଙ୍କର ଟ୍ୟାଗ୍ ଲଗେଇକିରି ସେମାନେ ବିକିବେ। ବାକି ଏଠାନେ କିଛି ଟ୍ୟାଗ୍ ଫେଗ୍ ନାଇଁନ। ଆପଣ ଆସିବେ, ଜେନୁଇନ୍ ପ୍ରାଇସ୍ରେ ନେଇପାରିବେ।
ସମ୍ବଲପୁର ମଣ୍ଡଳ କାରାଗାରରେ ଏହା ପୂର୍ବରୁ ଚାଦର, ବେଡସିଟ୍, କମ୍ବଳକୁ ନିଜେ ଅନ୍ତେବାସୀ ତିଆରି କରୁଥିବା ବେଳେ ବର୍ତ୍ତମାନ ଅନ୍ତେବାସୀଙ୍କୁ ଟ୍ରେନିଂ ଉଦ୍ଦେଶ୍ୟରେ ସମସ୍ତ କଞ୍ଚାମାଲ ଯୋଗାଇ ଦିଆଯାଉଥିବାରୁ ବିଭିନ୍ନ ସାମଗ୍ରୀ ଉତ୍ପାଦନରେ ଆତ୍ମନିର୍ଭର ହୋଇପାରିବା ସହ ମୁଖ୍ୟ ସ୍ରୋତକୁ ଫେରିପାରିବ ବୋଲି କହିଛନ୍ତି ଜେଲର। ଜେଲ୍ ଭିତରେ ସୁଲଭ ଦରରେ ଶୁଦ୍ଧ ସାମଗ୍ରୀ ମିଳିପାରୁଥିବାରୁ ଗ୍ରାହକ ବି ବେଶ୍ ଖୁସି।
ମାର୍କେଟରେ ଯେନ୍ଟା ଆପଣଙ୍କର ଭେଜାଲ ଆଜକାଲ ରେଟ୍ରେ ସବୁ ହଉଛେ, ଏଠାନେ ଆପଣଙ୍କର ଅରିଜିନାଲ ଜିନିଷ ହିଁ ପାଇପାରିବେ। ରଙ୍ଗ ଫଙ୍ଗ କିଛି ଯିବାର ନାଇଁନ। ଆଉ ହଳଦୀ ଅଛେ, ଅଟା ଅଛେ, ବେସନ ଅଛେ, ଆପଣଙ୍କର ଟାୱଲ ବି ଅଛେ। ଯେନ୍ଟା ବି ଆପଣ ଇଚ୍ଛା ଦରକାର, ଆପଣ ନେଇପାରିବେ।
ମୋତେ ତ ବହୁତ ଭଲ ଲାଗିଲା। ଯେଉଁ କର୍ମଚାରୀ ଆମର ଯେମିତି କାମ କରୁଛନ୍ତି, ବହୁତ ଭଲ କାମ, ତାଙ୍କୁ ବହୁତ ସରାହନୀୟ। ତ ଆମେ ନକଲି ଜିନିଷ ଖାଇକି ବହୁତ ଦେହ ଖରାପ ହେଉଛି। ତ ଆମେ ରେକମେଣ୍ଡେଡ଼ କରିବା, ଏଇଠୁ ଭଲ ଅସଲି ଜିନିଷ ନିଅନ୍ତୁ। ଯେହେତୁ ସରବତୀ ଅଟା ବହୁତ ଗୁଣକାରୀ, ହଳଦୀ ବି ଆମର କନ୍ଧମାଳର ହଳଦୀ ଫେମସ୍ ଆମେ ଜାଣିଛେ। ସେଥିପାଇଁ ମୁଁ ଭାବିବି ସମସ୍ତେ ଏଇଠୁ ଖାଆନ୍ତୁ, ରୋଗରୁ ଦୂରେଇ ରୁହନ୍ତୁ।
ପ୍ରଥମ କରି ସମ୍ବଲପୁର ଜେଲରେ ଥିବା ଅନ୍ତେବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଜେଲ୍ ଭିତରେ ରହି କିପରି ରୋଜଗାରକ୍ଷମ ହୋଇପାରିବେ, ସେ ବ୍ୟବସ୍ଥା କରିଛନ୍ତି ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ। ସମ୍ବଲପୁର ଜେଲ୍ ପ୍ରଶାସନର ଏପରି ଅଭିନବ ଉଦ୍ୟମକୁ ସାଧାରଣରେ ସ୍ୱାଗତ କରାଯାଉଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।